ଶକ୍ତିର ଦେବୀ ମା ତାରିଣୀ। ଘଟଗାଁ ସ୍ଥିତ ମାଙ୍କ ପୀଠରେ ଆରମ୍ଭ ହେଉଛି 83ତମ ଚଇତି ପର୍ବ। ତୃତୀୟ ଦିନରେ ଚଳଚଞ୍ଚଳ ହୋଇଉଠିଥିଲା ମାଙ୍କ ପୀଠ। ସୁନାବେଶରେ ମାଙ୍କୁ ଦର୍ଶନ କରିଥିଲେ ଭକ୍ତ।
7 ଦିନ ଧରି ପାଳିତ ହେଉଛି କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 83ତମ ଚଇତି ପର୍ବ। ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ଏହି ପର୍ବ। ତେବେ ଏହି ଚଇତି ପର୍ବର ତୃତୀୟ ଦିନରେ ବିଧି ଅନୁଯାୟୀ ମାଙ୍କ ମାଜଣା, ମଙ୍ଗଳ ଆରତୀ, ବଡ଼ସିଂହାର ବେଶ ସହ ଚଣ୍ଡୀ ପାଠ, ଭାଗବତ ପାଠ, ଦେବୀ ଶ୍ରୁତି ପାଠ କରାଯାଇଥିଲା। ମାଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା।
ଚଇତି ପର୍ବ ଆଜ୍ଞା ଆମେ ଦେଖିନଥିଲୁ କେବେ, ପ୍ରଥମ ଥର ଦେଖୁଛୁ। ବହୁତ ଏକ୍ସାଇଟମେଣ୍ଟ ଆମକୁ ଲାଗୁଛି। ଏଠି ମଧ୍ୟ ନୃତ୍ୟ ଗୀତର ଆୟୋଜନ ମଧ୍ୟ କରାଯାଇଛି। ଆମେ ଦେଖୁଛୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଅନ୍ନ ପ୍ରସାଦ ବି ଆଜ୍ଞା ବଣ୍ଟନ କରାଯାଉଛି। ବହୁତ ଆନନ୍ଦ ମିଳୁଛି ଆଜ୍ଞା।
ସୁନାବେଶ ତୃତୀୟ ଦିନ ଆମେ ଦର୍ଶନ କରିବାକୁ ଆସିଛୁ। ଆମର ମନସ୍କାମନା ବି ବହୁତ ପୂର୍ଣ୍ଣ ହେଇଛି। ଆଉ ମାଆଙ୍କର ଯାହା ଆଜ୍ଞା ଥିବ, ଆଗକୁ ଯାହା ପୂର୍ଣ୍ଣ କରିବେ, ସେଇଟା ମାଆଙ୍କ ଉପରେ ନିର୍ଭର କରୁଛି।
ତେବେ ଏହି ଚଇତି ପର୍ବର ଅନ୍ୟ ଆକର୍ଷଣ ହେଉଛି ମାଙ୍କ ସାଂସ୍କୃତିକ ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ ହୋଇଥିଲା। ଏହି ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଭା ଏକାଡେମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ଝୁମର ନାଚ ଦର୍ଶକଙ୍କୁ ମଞ୍ଚ ନିକଟରେ ବାନ୍ଧି ରଖିଥିଲା।
ଖୁସି ଲାଗୁଛି, କାରଣ ମାଙ୍କର ବଡ଼ ଚୈତି ପର୍ବ ତ ଆମେମାନେ ଏଇଠି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଆସିକି ଏଠି ଯେତେବେଳେ ନୃତ୍ୟ କରୁଛୁ ତ ବହୁତ ଖୁସି ଲାଗୁଛି।
ମାଙ୍କର ଚୈତି ପର୍ବ 83ତମ ଚୈତି ପର୍ବ ତୃତୀୟ ଦିବସ। ତୃତୀୟ ଦିବସରେ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ମାଙ୍କର ସମସ୍ତ ନୀତିକାନ୍ତି ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବା ପରେ 6ଟା ବେଳୁ ମାଙ୍କ ଦର୍ଶନ ପାଇଁ, ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ମାଙ୍କ ପରିସର, ପୀଠ ପରିସରରେ ଚଣ୍ଡୀପାଠ, ଭାଗବତ ପାଠ, ହୋମଯଜ୍ଞ ସହିତ ସତ୍ୟନାରାୟଣ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି।
ଏଥିସହିତ ମାଙ୍କ ପୀଠରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ପାଲା ମଣ୍ଡପରେ ପ୍ରବଚନ ଓ ବାଦୀପାଲା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.